ସଂକ୍ରମଣ ୬ ହଜାର ଉପରେ ରହୁଛି। କୋଭିଡ ମହାମାରୀ ନିୟନ୍ତ୍ରଣ ପାଇଁ ଆଜିଠାରୁ ସାରା ରାଜ୍ୟରେ ସପ୍ତାହାନ୍ତ ସଟଡାଉନ୍। ସୋମବାର ସକାଳ ଯାଏଁ ଦୋକାନ ବଜାର ବନ୍ଦ ରହିବ। ଏହି ସମୟରେ ଅତ୍ୟାବଶ୍ୟକ ସେବା ଜାରି ରହିବ। ଡାକ୍ତରଖାନା, ନର୍ସିଂହୋମ, ଔଷଧ ଦୋକାନ ଖୋଲା ରହିବ। ଅଗ୍ନିଶମ, ପୋଲିସ, ପେଟ୍ରୋଲ ପମ୍ପ, ବିଦ୍ୟୁତ ଯୋଗାଣ, ଜଳ, ଏଲପିଜି, ଖବରକାଗଜ ଯୋଗାଣ, କ୍ଷୀର ଦୋକାନ ଖୋଲା ରହିବ। ରେଳ, ବିମାନ ଯାତ୍ରୀଙ୍କୁ ନେଇ ଯାଉଥିବା ଗାଡ଼ି ଚଳାଚଳ କରିବ। ତେବେ ମଲ୍, ସିନେମା ହଲ, ସାଧାରଣ ଯାତାୟାତ, ସ୍କୁଲ, କଲେଜ, ମନ୍ଦିର, ପାର୍କ, ଦୋକାନ ବଜାର, ପନିପରିବା ବଜାର ବନ୍ଦ ରହିବ। କେଉଁଠାରେ କିପରି ସଟଡାଉନ୍ କଟକଣା ପାଳନ କରାଯାଉଛି ସେ ନେଇକି ମଧ୍ୟ କିଛି ସମୟ ପରେ ଆମେ ଆମର ସମସ୍ତ ପ୍ରତିନିଧିଙ୍କ ସହିତ ଆଲୋଚନା କରିବା, କାହିଁକିନା ଖାସ କରିକି ପଶ୍ଚିମ ଓଡ଼ିଶାରେ ଯେହେତୁ ସ୍ଥିତି ସାଂଘାତିକ ହେଉଛି, ତେଣୁ ଝାରସୁଗୁଡ଼ାରୁ ମଧ୍ୟ ଆମ ପ୍ରତିନିଧି ରହିବେ ମୁକେଶ ପ୍ରଧାନ, କେନ୍ଦୁଝରରୁ ମଧ୍ୟ ରହିବେ ଆମ ପ୍ରତିନିଧି ଅଭୟ ମହାନ୍ତି ଏବଂ ବାରିପଦାରୁ ପ୍ରିୟବ୍ରତ ମିଶ୍ର। ତେବେ କେଉଁଠି କ'ଣ ସହରାଞ୍ଚଳରେ ରହିଛି ସଟଡାଉନ୍ ସେ ନେଇକି ଆମେ ସେମାନଙ୍କ ପାଖକୁ ଯିବା ଏବଂ ଜିଲ୍ଲାର କ'ଣ ସ୍ଥିତି ରହିଛି ସଟଡାଉନ୍ ନେଇକି ପଚାରି ବୁଝିବା। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ପ୍ରିୟବ୍ରତଙ୍କ ପାଖକୁ। ବାରିପଦା ପ୍ରତିନିଧି ଏବଂ ସୁଜିତ ମଧ୍ୟ ଅଛନ୍ତି ଆମ ସହିତ। ପ୍ରଥମେ ଯିବି ପ୍ରିୟବ୍ରତଙ୍କ ପାଖକୁ। ପ୍ରିୟବ୍ରତ, ବାରିପଦାର ସହରରେ ସଟଡାଉନ୍ କେମିତି ଦେଖୁଛନ୍ତି?
ଯୋଉ ଭଳିଆ ଭାବରେ ଦ୍ୱିତୀୟ ପର୍ଯ୍ୟାୟରେ କରୋନା ନିଜର ସାଂଘାତିକ ରୂପ ଦେଖେଇବାରେ ଲାଗିଛି ଏବଂ ଯୋଉ ଭଳିଆ ଭାବରେ ଆଜି ପ୍ରଥମ ସଟଡାଉନ୍, ୱିକେଣ୍ଡ ସଟଡାଉନ୍ ରହିଛି, ତେବେ ବାରିପଦା ସହରରେ ମୁଁ ଦେଖେଇବା ପାଇଁ ଚାହିଁବି ଯୋଉ ବାଲେଶ୍ୱର ଗୋଲେଇ ଅଛି, ବାଲେଶ୍ୱର ଗୋଲେଇରେ ଆମେ ଛିଡା ହେଇଛୁ, କୋଉ ଭଳିଆ ଭାବରେ ଚେକିଂ ଚାଲିଛି। ପୋଲିସ ପ୍ରଶାସନ ପକ୍ଷରୁ ପୁରାପୁରି ଭାବରେ କଡାକଡି ଚେକିଂ ରହିଛି। ଯୋଉମାନେ ବାହାରୁଛନ୍ତି ସେମାନଙ୍କୁ ପଚରା ଯାଉଛି କାହିଁକି ବାହାରୁଛନ୍ତି, ଅତି ଆବଶ୍ୟକ ଜରୁରୀ ପଡି ନ ପଡିଲେ ସେମାନଙ୍କୁ ଘରକୁ ଫେରାଇ ଦିଆଯାଉଛି। ଯଦି ଆମେ ଦେଖିବା ଯେ ଯୋଉ ଅତ୍ୟାବଶ୍ୟକ ଜରୁରୀକାଳୀନ ସାମଗ୍ରୀ କିଣିବା ପାଇଁ ଯୋଉମାନେ ଯାଉଛନ୍ତି ସେମାନଙ୍କୁ ଛଡା ଯାଉଛି। ତେବେ ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ SDPO ଅଛନ୍ତି ଏବଂ ବାରିପଦା ଟାଉନ IIC ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ କଣ ରହିଛି ଗାଇଡଲାଇନ, କଣ ରହିଛି ଏବଂ କିଭଳି ବାରିପଦା ସହର।
ତେବେ ବାରିପଦାରୁ ଦୃଶ୍ୟ ଦେଖୁଥିଲେ କିଭଳି ଭାବରେ କେବଳ ଅତ୍ୟାବଶ୍ୟକ କାମ ଥିଲେ ହିଁ ସେମାନଙ୍କୁ ଆଲାଉ କରାଯାଉଛି। ପୁଣି ଥରେ ଯୋଡ଼େଇଛନ୍ତି ପ୍ରିୟବ୍ରତ। ପ୍ରିୟବ୍ରତ, କି ସହରାଞ୍ଚଳରେ ଯେଭଳି ଅମାନିଆ ଲୋକ ଥାଆନ୍ତି ସେମାନଙ୍କ ପାଇଁ କେତେ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି, ଖାସ କରିକି କେଉଁ କେଉଁ ଛକ ଉପରେ ଅଧିକ ଧ୍ୟାନ ଦିଆଯାଉଛି?
ଆଲୋଚନା କରିବୁ ଯେ କଣ ରହିଛି। ସାର୍, କଣ କହିବେ, କିଭଳିଆ ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ତାକୁ ନେଇକି କଣ କଣ ସବୁ ପ୍ଲାନିଂ କରାଯାଇଛି, କଣ କହିବେ ସାର୍?
ବର୍ତ୍ତମାନ କରୋନା
ତେବେ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗଜପତି ପ୍ରତିନିଧି ଅଛନ୍ତି ସୁଜିତ ବିଷୋୟୀ, ଯିବା ପୁଣି ଥରେ ଯୋଡ଼ି ହୋଇଛନ୍ତି ପ୍ରିୟବ୍ରତ, ପଚାରି ବୁଝିବା କି ଯେ ସେ ଜଣେ ପୋଲିସ କର୍ମୀଙ୍କ ଠାରୁ ପ୍ରତିକ୍ରିୟା ନେଉଛନ୍ତି କି ଯେ ବାରିପଦା ସହରରେ କେମିତି କ'ଣ ପ୍ଲାନିଂ କରାଯାଇଛି।
ବାହାରୁଛନ୍ତି, ତାଙ୍କୁ ପଚରାଯାଉଛି ତାଙ୍କ କାହିଁକି ବାହାରୁଛନ୍ତି, ତାଙ୍କର କାଗଜ ଆଉ I card ଦେଖିଲା ପରେ ହିଁ ତାଙ୍କୁ ଛଡ଼ାଯାଉଛି। ଯାହା ଦେଖାଯାଉଛି ଲୋକଙ୍କର ବହୁତ ସହଯୋଗ ମିଳିଛି। ଯେହେତୁ ଏଇଟା ପ୍ରଥମ ସପ୍ତାହର ସଟଡାଉନ୍, ସେଥିପାଇଁ ଲୋକ ଟିକେ ସଚେତନତା ଅଭାବ ରହିଛି। ଆମେ ଆପଣଙ୍କ ମାଧ୍ୟମରେ ଲୋକଙ୍କୁ ନିବେଦନ କରୁଛୁ, ଅତ୍ୟାବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନାହିଁ, ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ଅବଲମ୍ବନ କରନ୍ତୁ, ଆଉ ସରକାରଙ୍କ ଯୋଉ ନୂଆ ନୂଆ ଗାଇଡଲାଇନ୍ସ ଅଛି ତାକୁ ପାଳନ କରନ୍ତୁ, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ପାଳନ କରନ୍ତୁ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲୁ ଯେ କିଭଳିଆ ଭାବରେ ବାରିପଦା ସହରକୁ ସଟଡାଉନ କରାଯାଇଛି ଏବଂ ଯୋଉ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ କୋଉ କୋଉ ଟାଇପର ବ୍ୟବସ୍ଥା କରାଯାଇଛି। ତେବେ ସାଂଘାତିକ ରୂପ ନେଉଛି କରୋନା, ତାକୁ ନେଇକି ସମସ୍ତେ ଚିନ୍ତାରେ ଅଛନ୍ତି। ଜିଲ୍ଲା ପ୍ରଶାସନ କୁହନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ, ଯେ ଏଥିରୁ କିଭଳିଆ ଭାବରେ ମୁକାଳା ଯାଇପାରିବ। ଏବଂ ଯଦି ଆମେ କହିବା ଯେ ବଡ ଏରିଆ ଯୋଉ ପଶ୍ଚିମବଙ୍ଗ ବର୍ଡର ଏରିଆ ଅଛି ଏବଂ ଯୋଉ ଭଳିଆ ଭାବରେ ଝାଡଖଣ୍ଡ ଏରିଆ ସବୁ ବର୍ଡର ରହିଛି, ସେ ସବୁ ମାନଙ୍କୁ ସିଲ୍ କରାଯାଇଛି ଏବଂ ସେଥିରେ ମଧ୍ୟ ପୋଲିସ ପ୍ରଶାସନ ତାଙ୍କର ପ୍ଲାଟୁନ ରଖିଛନ୍ତି ଏବଂ ସେଠି ମଧ୍ୟ ଜୋରଦାର ଚେକିଂ ଚାଲିଛି। ତେବେ ବାରିପଦା ସହରରେ ଯୋଉ ମୁଖ୍ୟ ପ୍ରବେଶ ପଥ ରହିଛି ସେଥିରେ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ସୁରକ୍ଷା କୁ ବଢାଯାଇଛି ଏବଂ ତା ସହିତ ଚେକିଂ ମଧ୍ୟ ଚାଲିଛି। ଆଉ ଯଦି ଆମେ କହିବା ଯେ ବାରିପଦା ସହରରେ ଅତ୍ୟାବଶ୍ୟକ ଜିନିଷ ଯୋଉ ସାମଗ୍ରୀ ଯେଭଳିଆ ଭାବରେ କି ମେଡିସିନ ଦୋକାନ କୁହନ୍ତୁ, କ୍ଷୀର ଦୋକାନ କୁହନ୍ତୁ, ଏସବୁ ମାନ ଖୋଲା ରହିଛି ଏବଂ ତାକୁ ମଧ୍ୟ ଚେକିଂ କରାଯାଉଛି ଏବଂ ମଝିରେ ମଝିରେ ଚେକିଂ କରାଯାଉଛି ଏବଂ କିଭଳିଆ ଭାବରେ ବାରିପଦା ସହରକୁ ଏ କରୋନା।
ପ୍ରିୟବ୍ରତ, ଫେରିବେ ଆପଣଙ୍କ ପାଖକୁ। ବର୍ତ୍ତମାନ ଯିବା ସୁଜିତ ବିଷୋୟୀ ଅଛନ୍ତି ଆମ ଗଜପତି ପ୍ରତିନିଧି। ସୁଜିତ, ଗଜପତିରେ କେମିତି କ'ଣ ସଟଡାଉନ୍?
ଦେଖନ୍ତୁ ତପସ୍ୱିନୀ, ଯାହା କରୋନାର ଯୋଉ ଦ୍ୱିତୀୟ ଲହର ରହିଛି ତା ରୂପ ଦେଖେଇଛି ଏବଂ ଯୋଉ ନୂଆ ଷ୍ଟ୍ରେନ୍ ଅଛି ତାକୁ ନେଇ ମଧ୍ୟ ସମଗ୍ର ଦେଶରେ ଭୟର ବାତାବରଣ ଦେଖାଯାଇଛି। ରାଜ୍ୟରେ ମଧ୍ୟ ଧୀରେ ଧୀରେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପ୍ରକାରେ ଆଜିଠାରୁ, ପୂର୍ବରୁ ମଧ୍ୟ ଆମେ କହିପାରିବା ଯୋଉ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି, ସୀମାନ୍ତ ଜିଲ୍ଲା ରହିଛି, ସେ ଅଞ୍ଚଳରେ ମଧ୍ୟ କଟକଣା ଲାଗୁ କରାଯାଇଥିଲା। ଆଜିଠାରୁ ସାରା ଓଡ଼ିଶାରେ କଟକଣା ଲାଗୁ କରାଯାଇଛି। ସପ୍ତାହର ଶେଷ 2 ଦିନକୁ ସଟଡାଉନ ଘୋଷଣା କରିଛନ୍ତି ରାଜ୍ୟ ସରକାର। ତାହା ନିର୍ଦ୍ଦେଶ ପ୍ରକାରେ ସରକାରଙ୍କର ଜିଲ୍ଲା ପ୍ରଶାସନ ତାକୁ ପାଳନ କରିବା ପାଇଁ ଯାଇ ଆଜିଠାରୁ ସଟଡାଉନ ମଧ୍ୟ ଘୋଷଣା କରିଛି। ଆମ ଜିଲ୍ଲା କଥା କହିବାକୁ ଗଲେ ଗଜପତି ଜିଲ୍ଲାର ଦୁଇଟି ସହରାଞ୍ଚଳ ରହିଛି, ଯୋଉଟାକି କାଶୀନଗର ଏନ୍ଏସି ଏବଂ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟିରେ ସମ୍ପୂର୍ଣ୍ଣ ଭାବେ ସଟଡାଉନ ଘୋଷଣା କରାଯାଇଛି। ତାକୁ କାର୍ଯ୍ୟକାରୀ କରିବା ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ପୋଲିସ ସମସ୍ତ ଥାନା ଅଞ୍ଚଳରୁ ମଧ୍ୟ ପାରଳାଖେମୁଣ୍ଡି ସହରରେ ବିଭିନ୍ନ ଛକ ରହିଛି, ସେଠି ପୋଲିସର ପଇଁତରା ରହିଛି ଏବଂ କହିପାରିବା ନିଜେ ଖୋଦ ଏସପି ଏବଂ ଏସଡିପିଓ, ନିଜେ ଆଇଆଇସି ମଧ୍ୟ ପେଟ୍ରୋଲିଂ କରୁଛନ୍ତି ସହରର ସମସ୍ତ ଅଞ୍ଚଳରେ। ଅନ୍ୟପକ୍ଷରେ କହିବାକୁ ଗଲେ ଯୋଉ ଅତ୍ୟାବଶ୍ୟକ ସାମଗ୍ରୀ ରହିଛି, ସ୍ୱାସ୍ଥ୍ୟ ସେବା କୁହନ୍ତୁ କିମ୍ବା ପାନୀୟ ଜଳ ଯୋଗାଣ କୁହନ୍ତୁ କିମ୍ବା ଖବରକାଗଜ ବଣ୍ଟନ କଥା କୁହନ୍ତୁ, ସେସବୁକୁ ବାଦ ଦେଇଛି। ଏମିତିକି ନିର୍ଦ୍ଦେଶ ରହିଛି ଜିଲ୍ଲା ପ୍ରଶାସନର, ଯଦି ଅତି ଆବଶ୍ୟକ ନ ରୁହେ ଘରୁ ବାହାର ନ ବାହାରିବା ପାଇଁ ବାରଣ କରାଯାଇଛି। କିନ୍ତୁ ଆମେ ଯାହା ଦେଖୁଛୁ, ଏଇ ଚିତ୍ର ଦେଖିପାରୁଛେ, ଆମେ ବର୍ତ୍ତମାନ ଅଛୁ ପାରଳାଖେମୁଣ୍ଡିର ଯୋଉ ମୁଖ୍ୟ ଛକ କହିପାରିବା, ଯୋଉ କଲେଜ ସ୍କୋୟାର ରହିଛି, ସେଇ ଛକରେ ଦେଖନ୍ତୁ ପୁରା ସିଧା ଚିତ୍ର ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବେ ଖାଁ ଖାଁ ରହିଛି ସହରାଞ୍ଚଳ। ଏପଟେ ମଧ୍ୟ ଚିତ୍ର ଦେଖିପାରୁଥିବେ, ଯାହା ମାର୍କେଟର ଏକ ଛକ ରହିଛି। ଏଇ ସମୟ ଯୋଉ ରହିଥିଲା, ସବୁବେଳେ ବଜାରରେ ପରିବା ନେବା ପାଇଁ ଲୋକଙ୍କ ଶହ ଶହ ଲୋକଙ୍କ ଏଠି ଭିଡ଼ ଜମୁଥିଲା। କିନ୍ତୁ ଆଜି ସଟଡାଉନକୁ ସ୍ୱତଃପ୍ରବୃତ୍ତ ଭାବେ ଲୋକ ସଚେତନ ହୋଇ ମାନୁଛନ୍ତି ଏବଂ ସଟଡାଉନକୁ ମଧ୍ୟ ସୁରୁଖୁରୁରେ ପାଳନ କରାଯାଉଛି। ଲୋକ ପୁରା ସମ୍ପୂର୍ଣ୍ଣ ଭାବେ ଘରେ ରହିଛନ୍ତି। ଯାହା କହିପାରିବା, ପୂର୍ବରୁ ମଧ୍ୟ ରାଜ୍ୟ ସରକାର କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ଯୋଉ ସବୁ କଟକଣା ଜାରି କରିଥିଲା ତାକୁ ସଦୁପଯୋଗ କରି ରାଜ୍ୟରେ କୁହନ୍ତୁ ଜିଲ୍ଲାରେ ମଧ୍ୟ ସମସ୍ତେ ପାଳନ କରିଥିଲେ, ଫଳରେ କି ଆମେ କରୋନାକୁ ଦୂରେଇ ପାରିଥିଲେ। କିନ୍ତୁ କରୋନାର ଦ୍ୱିତୀୟ ଲହରୀ ଯୋଉ ନୂଆ ଷ୍ଟ୍ରେନ୍ ଆସିଛି, ତାକୁ ଧରି ଯୋଉ ଭୟଭୀତ ରଖିଛି, ପୁଣି ଥରେ ଯୋଉ କଟକଣା ଫେରିଛି ତାକୁ ସମ୍ପୂର୍ଣ୍ଣ ଭାବେ ପାଳନ କରୁଛନ୍ତି ସହରବାସୀ। ତପସ୍ୱିନୀ।
ଯେହେତୁ ଜୀବନ ସହିତ ଜୀବିକାକୁ ଧ୍ୟାନ ଦେବାକୁ ପଡୁଛି, ତେଣୁ ସମ୍ପୂର୍ଣ୍ଣ ଲକଡାଉନ, ସମ୍ପୂର୍ଣ୍ଣ ସଟଡାଉନ୍ ବର୍ତ୍ତମାନ ସ୍ଥିତିରେ ସମ୍ଭବ ନୁହେଁ। ତେଣୁ ସପ୍ତାହାନ୍ତ ସଟଡାଉନ୍ କରାଯାଉଛି। କେନ୍ଦୁଝରକୁ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ଅଭୟ। ଅଭୟ, କେନ୍ଦୁଝର ସହରରେ କେମିତି କ'ଣ ସଟଡାଉନ୍ ଅଛି, କେଉଁ କେଉଁ ଛକରେ ବିଶେଷ କରିକି ପୋଲିସ ଫୋର୍ସ ମୁତୟନ କରାଯାଇଛି, ଚେକିଂ କେମିତି କରାକରି କରାଯାଉଛି?
ଦେଖନ୍ତୁ, କହିବା କେନ୍ଦୁଝର ଜିଲ୍ଲା ରହିଛି ଯୋଉ ଝାରଖଣ୍ଡ ଏବଂ ବିହାରର ଯୋଉ ଲାଗି ରହିଛି ସେ ଅଞ୍ଚଳ, ତେଣୁ କେନ୍ଦୁଝର ଜିଲ୍ଲା ପ୍ରଶାସନ ନିଶ୍ଚୟ ରୂପରେ ଯୋଉ ଝାରଖଣ୍ଡ ଯୋଉ ବିହାରର ଯୋଉ ବର୍ଡର ରହିଛି ସୀମା ସିଲ୍ କରାଯାଇଛି ଏବଂ କେନ୍ଦୁଝର ଜିଲ୍ଲାରେ ଦିନକୁ ଦିନ ଯେପରି ଭାବରେ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଛି, ନିଶ୍ଚୟ ରୂପରେ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ପାଇଁ ଚିନ୍ତାର କାରଣ କରିଛି। ଯଦି ଦେଖିବା ପ୍ରଥମ କରୋନାର ଯଦି ପ୍ରଥମ ଲହରୀ କଥା ଚିନ୍ତା କରିବା, ଯେତିକି ସଂଖ୍ୟା ଆକ୍ରାନ୍ତ ଦିନକୁ ରହୁଥିଲା ତାହା ବର୍ତ୍ତମାନ ମାସରେ ଯେତିକି ଆକ୍ରାନ୍ତ ସଂଖ୍ୟା ରହୁଥିଲା, ବର୍ତ୍ତମାନ ଦ୍ୱିତୀୟ ଲହରୀରେ ମଧ୍ୟ ଦିନକୁ ଆକ୍ରାନ୍ତ ସଂଖ୍ୟା ସେତିକି ବାହାରୁଛି, ଯାହାକୁ ଚିନ୍ତା ବଢାଇଛି। ଦେଖିବା କେନ୍ଦୁଝର ଜିଲ୍ଲାକୁ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ 9ଟା ବେଳକୁ ରାତ୍ରିକାଳୀନ କର୍ଫ୍ୟୁ କରାଯାଇଛି ଏବଂ ଶନିବାର ରବିବାର ଏ ଦ୍ୱିତୀୟ ଲହରୀର ପ୍ରଥମ ଦିନର ଶନିବାର ରବିବାରକୁ ସଟଡାଉନ କରାଯାଇଛି। ଦେଖୁଛନ୍ତି ଆମେ ବର୍ତ୍ତମାନ ଅଛୁ କେନ୍ଦୁଝର ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ। ଜିଲ୍ଲା ସମ୍ପୂର୍ଣ୍ଣ ରୂପେ ସୁନସାନ ରହିଛି ଏବଂ ରାସ୍ତାରେ ଗାଡି ମଟର ସମୁଦାୟ ବନ୍ଦ ରହିଛି। ପୋଲିସ ବିଭିନ୍ନ ଛକ ମାନଙ୍କରେ ମୁତୟନ କରାଯାଇଛି ଏବଂ କଡା ଚେକିଂ କରାଯାଉଛି। ବିଶେଷ କରି କୋଉ କୋଉ ଲୋକମାନଙ୍କୁ ଯୋଉମାନେ ସରକାରଙ୍କ ପକ୍ଷରୁ ବିଦ୍ୟୁତ ବିଭାଗ କୁହନ୍ତୁ, ଅଗ୍ନିଶମ ବିଭାଗ କୁହନ୍ତୁ, ପୋଲିସ କୁହନ୍ତୁ, ପାନୀୟ ଜଳ କୁହନ୍ତୁ, କିଛି ଯୋଉ କଟକଣା ମୁକ୍ତ କରିଛନ୍ତି ସେମାନେ ତାଙ୍କର I card ଦେଖି ଯାଇପାରୁଛନ୍ତି। ଯୋଉ ଅନ୍ୟ ଲୋକ ସହର ଭିତରକୁ ପ୍ରବେଶ କରୁଛନ୍ତି ସେ ଲୋକମାନଙ୍କୁ କଡା ପ୍ରକାର ପୋଲିସ ଯାଞ୍ଚ କରୁଛି ଏବଂ କୋଉ କାମରେ ଯାଉଛନ୍ତି ତାହା ମଧ୍ୟ ପୋଲିସ ନିଶ୍ଚୟ ରୂପରେ କରୁଛି। କେନ୍ଦୁଝର ଜିଲ୍ଲାରେ ବର୍ତ୍ତମାନ ଦେଖିବା ଯଦି ଆକ୍ରାନ୍ତ ସଂଖ୍ୟା ବର୍ତ୍ତମାନ 9666 ରହିଥିଲା ବେଳେ 8607 ଜଣ ସୁସ୍ଥ ହୋଇଛନ୍ତି ଏବଂ 39 ଜଣଙ୍କର ମୃତ୍ୟୁବରଣ ମଧ୍ୟ କରିଛି, ଯାହାକୁ ନେଇକି ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଚିନ୍ତା ବଢେଇଛି। ଜିଲ୍ଲା ପ୍ରଶାସନ ଦେଖିବା ଯଦି କେନ୍ଦୁଝର ଜିଲ୍ଲାର ଯୋଉ ବିହାର ରହିଛି, ଝାରଖଣ୍ଡ ରହିଛି, ସେ ସୀମାକୁ ସିଲ୍ କରାଯାଇଛି ଏବଂ କଡା ଯାଞ୍ଚ କରାଯାଉଛି। ଯୋଉମାନେ ବିହାର କିମ୍ବା ଝାରଖଣ୍ଡରୁ ଆସୁଛନ୍ତି, ଓଡ଼ିଶା ଭିତରକୁ ପ୍ରବେଶ କରୁଛନ୍ତି ବା କେନ୍ଦୁଝର ଜିଲ୍ଲାକୁ ପ୍ରବେଶ କରୁଛନ୍ତି, କୋଉ କାରଣରୁ ଆସୁଛନ୍ତି ପ୍ରଥମେ ତାକୁ ନେଗେଟିଭ ରିପୋର୍ଟ ଦେଖିବାକୁ ପଡୁଛି, ତାପରେ ନହେଲେ ସେକେଣ୍ଡ ଡୋଜ ଦୁଇଟି ଡୋଜ ନେଇଛନ୍ତି ନା ତାହାକୁ ମଧ୍ୟ ଯାଞ୍ଚ କରାଯାଉଛି। ଆମ ସହିତ କିଛି ଅଛନ୍ତି ସହରବାସୀ, ତାଙ୍କ ସହିତ ସିଧାସଳଖ କରିବା। ଦେଖିବା ଯଦି କେନ୍ଦୁଝର ଜିଲ୍ଲାରେ ବର୍ତ୍ତମାନ ଦ୍ୱିତୀୟ ଲହରୀର ପ୍ରଥମ ଶନିବାର ରବିବାରକୁ ସଟଡାଉନ କରାଯାଇଛି। ଆପଣ ସହରବାସୀ ଉପରେ କେମିତି କଣ ତାକୁ ଦେଖୁଛନ୍ତି ନା ଏତିକି ଆବଶ୍ୟକତା ଅଛି ନା ଆହୁରି ସଟଡାଉନ ଆବଶ୍ୟକତା ଅଛି, କଣ ଚିନ୍ତା?
ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଦୈନନ୍ଦିନ ଯୋଉ ପ୍ରକାରରେ ଜିଲ୍ଲାରେ ଆମର କରୋନା ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ତାହା ନିଶ୍ଚିତ ଭାବରେ ଏକ ଉଦ୍ବେଗଜନକ। ପ୍ରଥମ ଲହରୀ ଯାହା ଥିଲା, ଦ୍ୱିତୀୟ ଲହରୀକୁ ଯଦି ତାହା ଅନୁକ୍ଷଣ କରାଯାଏ, ତାହା ନିଶ୍ଚିତ ଭାବରେ ଜୀବନ ବିପଦପନ୍ନ। ପ୍ରତ୍ୟେକ ଦିନ 100ରୁ ଅଧିକ ଆକ୍ରାନ୍ତଙ୍କ ସଂଖ୍ୟା ବାହାରୁଛନ୍ତି, କୋଭିଡ ପଜିଟିଭ ବାହାରୁଛନ୍ତି।
ତାହା ନିଶ୍ଚିତ ଭାବରେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ନିକଟରେ ତାହା ନିଶ୍ଚିତ ଭାବରେ ଏକ ମୁଣ୍ଡ ବ୍ୟଥାର କାରଣ। ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ, ଯୋଉ 2 ଦିନିଆ ୱିକେଣ୍ଡ ସଟଡାଉନ କରୁଛନ୍ତି ଶନିବାର ରବିବାର, ତାହାକୁ ଯଦି ଅତିକମ 10 ଦିନ ପାଇଁ ଲକଡାଉନ କରାନ୍ତା କି ସଟଡାଉନ କରନ୍ତା, ତାହା ନିଶ୍ଚିତ ଭାବରେ ସଂକ୍ରମିତ ସଂଖ୍ୟା କମନ୍ତା। ଏବଂ ସମସ୍ତଙ୍କୁ ବିନମ୍ର ନିବେଦନ କରୁଛୁ ଜିଲ୍ଲାବାସୀଙ୍କୁ, କେବଳ ରାଜ୍ୟ ସରକାର ଯେ ବିଭିନ୍ନ ପ୍ରକାର ନିୟମ ପାଳନ କରେ ତାହା ନୁହେଁ, ଆମକୁ ନିଜକୁ ସଚେତନତାର ଆବଶ୍ୟକତା ଅଛି। ବର୍ତ୍ତମାନ ଜୀବନ ବିପଦାପନ୍ନ, କାହାର କେତେବେଳେ କଣ ଜୀବନ ଚାଲିଯିବ ତାହା ମଧ୍ୟ କହିବା ସମ୍ଭବ ନୁହେଁ। ଏଇଭଳି ଏକ ପରିସ୍ଥିତିରେ ଯେହେତୁ ପାଖରେ ପଡ଼ୋଶୀ ରାଜ୍ୟ ବିହାର ଏବଂ ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ କିଛି ଜିଲ୍ଲା ଅଛି ଏବଂ ଦୈନନ୍ଦିନ କରୋନାଙ୍କ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି ଏବଂ ଏଇ ଯୋଉ ଲକ୍ଷଣ ଦେଖାଯାଉଛି ତା ଜୀବନ ପ୍ରତି ନିଶ୍ଚିତ ଭାବରେ ବଞ୍ଚିବା କି ମରିବା ତାହା ମଧ୍ୟ ବଡ କଷ୍ଟକର ବ୍ୟାପାର। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମ ଜିଲ୍ଲାବାସୀଙ୍କୁ ନିବେଦନ କରୁଛୁ, ଏଇ ସଟଡାଉନର ସଂଖ୍ୟାକୁ ଯଦି 8ରୁ 10 ଦିନ କରାଯାନ୍ତା ଏବଂ ଜିଲ୍ଲାବାସୀଙ୍କୁ ମଧ୍ୟ ନିବେଦନ କରୁଛି ସେମାନେ ନିଶ୍ଚିତ ଭାବରେ ସଚେତନ ରୁହନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ତାହେଲେ ଆମେ ଏଇ ସଂକ୍ରମିତଙ୍କ ସଂଖ୍ୟା କମାଇ ପାରିବା ଏବଂ କରୋନାକୁ ଆୟତ୍ତ କରିପାରିବା।
ନିଶ୍ଚୟ ରୂପରେ ସଂକ୍ରମିତ ସଂଖ୍ୟା ରହିଛି, ଅଧିକ ରହିଛି ଏବଂ ଜିଲ୍ଲାବାସୀ ମଧ୍ୟ ଆଶା କରୁଛନ୍ତି ଯୋଉ ଦ୍ୱିତୀୟ ଲହରୀ ବର୍ତ୍ତମାନ କେନ୍ଦୁଝର ଜିଲ୍ଲାରେ ସାରା ରାଜ୍ୟକୁ ବର୍ତ୍ତମାନ ଗ୍ରାସ କରିଛି ଦ୍ୱିତୀୟ ଲହରୀ, ଏ ସଟଡାଉନ ଶନିବାରରୁ ଦେଖିବା ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ରାତ୍ରି 9ଟା ବେଳରୁ କର୍ଫ୍ୟୁ ରହିଛି ଏବଂ ଶନିବାର ରବିବାର ପ୍ରଥମ ଦିନ ଯୋଉ ପ୍ରଥମ ସଟଡାଉନ କରାଯାଇଛି, 2 ଦିନ ସଟଡାଉନ କରାଯାଉଛି। ଏ ସଂକ୍ରମଣ ସଂଖ୍ୟାର ଚେନ୍ ଭାଙ୍ଗିବାକୁ ହେଲେ ସଟଡାଉନର ଆବଶ୍ୟକତା ରହିଛି। ଏ ଯୋଉ କେନ୍ଦୁଝର ଜିଲ୍ଲାରେ ଦେଖିବା ଯଦି ଆନ୍ଦପୁର କଥା କୁହନ୍ତୁ, ଚମ୍ପୁଆ କୁହନ୍ତୁ, ବଡ଼ବିଲ କୁହନ୍ତୁ, ଏସବୁ ଅଞ୍ଚଳରେ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ସଟଡାଉନ ଅଛି। ଲୋକମାନେ ସ୍ୱଚ୍ଛକୃତ ଭାବରେ ଘରେ ରହୁଛନ୍ତି। କିଛି ଲୋକଙ୍କୁ ଯୋଉ ଅମାନିଆ ରହିଛନ୍ତି ସେମାନଙ୍କ ପାଇଁ ପୋଲିସ ମଧ୍ୟ ସଜାଗ ରହିଛି। ଯୋଉମାନେ ଅମାନିଆ ମାନେ ବାହାରୁଛନ୍ତି ତାଙ୍କୁ କିପରି କଡା କାର୍ଯ୍ୟାନୁଷ୍ଠାନ ନେଇପାରିବ ଏବଂ ଜୋରିମାନା ଆଦାୟ କରିବ ସେ ନେଇ ବିଭିନ୍ନ ଛକ, କେନ୍ଦୁଝରର ପ୍ରମୁଖ ଛକ ମାନଙ୍କରେ ପୋଲିସ ମୁତୟନ କରାଯାଇଛି। ଯେଉଁମାନଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ରହିଛି ସେମାନଙ୍କୁ ଛାଡ଼ିଦେଲେ ଅନ୍ୟାନ୍ୟକୁ ଜିଲ୍ଲାକୁ ପ୍ରବେଶ କରିବା ବା ସହରକୁ ପ୍ରବେଶ କରିବା ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। କେନ୍ଦୁଝର ଜିଲ୍ଲାରେ ବର୍ତ୍ତମାନ କୋଭିଡ ହସ୍ପିଟାଲ ମଧ୍ୟ କାର୍ଯ୍ୟକ୍ରମ ହେଇଛି, କୋଭିଡ ହସ୍ପିଟାଲ ମଧ୍ୟ କାର୍ଯ୍ୟକ୍ରମ ହେଇଛି, ଯାହା ଜିଲ୍ଲାପାଳ ସୂଚନା ଦେଇଛନ୍ତି। କିନ୍ତୁ ଲୋକକୁ ସଚେତନର ଆବଶ୍ୟକତା ଅଛି। ଲୋକେ କେବଳ ସରକାର କିମ୍ବା ପ୍ରଶାସନ ବାଧ୍ୟବାଧକତା ଲୋକଙ୍କୁ ଘର ଭିତରେ ପୁରେଇବା।
ଅଭୟ, ଦୃଶ୍ୟକୁ ଦେଖିଲେ ଲାଗୁଛି ଲୋକେ ସଚେତନ ଅଛନ୍ତି, କାହିଁକିନା ରାସ୍ତା ବର୍ତ୍ତମାନ ଖାଲି ଏବଂ ସଟଡାଉନ୍ ଲକଡାଉନକୁ ଲୋକେ ମଧ୍ୟ ମାନୁଛନ୍ତି। ଆଉ ଯଦି ନ ମାନିବେ ତାହେଲେ ତ ସେମାନଙ୍କୁ ଜରିମାନା ଗଣିବାକୁ ପଡ଼ିବ। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ ଅଭୟ। ଏବଂ ସୁଜିତ ଥିଲେ ଆମ ପ୍ରତିନିଧି, ଗଜପତି ପ୍ରତିନିଧି। ପ୍ରିୟବ୍ରତ ଥିଲେ ବାରିପଦାର ଅଧିକ ସ୍ଥିତି ଦେଖାଉଥିଲେ କି ଯେ ବାରିପଦା ସହରରେ କିଭଳି ରହିଛି ସଟଡାଉନର ସ୍ଥିତି। ଆସିବା ପରବର୍ତ୍ତୀ ଖବରକୁ। ଛତିଶଗଡ଼ର ବିଜାପୁରରୁ ଅପହୃତ ପୋଲିସ ଏସ୍ଆଇଙ୍କୁ ହତ୍ୟା। ଅପହୃତ ଏସ୍ଆଇ ମୁରଲୀ ତାତିଙ୍କୁ ହତ୍ୟା କଲେ ମାଓବାଦୀ। କୁସୁମପାର ନିକଟରୁ ଉଦ୍ଧାର ହେଲା ଏସ୍ଆଇଙ୍କର ମୃତଦେହ। ପିଏଲଜିଏ ଦ୍ୱାରା ମୃତ୍ୟୁଦଣ୍ଡ ଦିଆଯାଇଥିବା ମାଓବାଦୀଙ୍କ ପ୍ରେସ୍ ବିଜ୍ଞପ୍ତି। ଏକ ବଡ଼ ଖବର ଆସି ପହଞ୍ଚୁଛି। ଛତିଶଗଡ଼ ବିଜାପୁରରୁ ଅପହୃତ ପୋଲିସ ଏସ୍ଆଇଙ୍କୁ ହତ୍ୟା। ଅପହୃତ ଏସ୍ଆଇ ମୁରଲୀ ତାତିଙ୍କୁ ହତ୍ୟା କଲେ ମାଓବାଦୀ। କୁସୁମପାର ନିକଟରୁ ଉଦ୍ଧାର ହେଲା ଏସ୍ଆଇଙ୍କ ମୃତଦେହ। ପିଏଲଜିଏ ଦ୍ୱାରା ମୃତ୍ୟୁଦଣ୍ଡ ଦିଆଯାଇଥିବା ମାଓବାଦୀଙ୍କ ପ୍ରେସ୍ ବିଜ୍ଞପ୍ତି। ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ଚନ୍ଦ୍ରକାନ୍ତ ପଣ୍ଡା। ଚନ୍ଦ୍ରକାନ୍ତ, ପୁରା ଅପଡେଟ୍ କ'ଣ?
ନିହାତି ରୂପେ ତପସ୍ୱିନୀ, ଆମେ ଏଠାରେ କହିବା ଯେ ଗତ 2 ଦିନ ପୂର୍ବେ ଯେଉଁ ଏଏସ୍ଆଇଙ୍କୁ ମାଓବାଦୀମାନେ କିଡନାପ କରିଥିଲେ ନିଜ ଗ୍ରାମକୁ, ସେ ନିଜ ଏକ ପର୍ବ ଯାତ୍ରା ଦେଖିବାକୁ ଆସିଥିବା ସମୟରେ ତାଙ୍କୁ ଏକ ଜଙ୍ଗଲ ରାସ୍ତାରୁ କିଡନାପ କରିନେଇଥିଲେ ବିଜାପୁର ଠାରେ। ତେବେ ତାଙ୍କୁ 2 ଦିନ ରଖିଲା ପରେ ତାଙ୍କ ପରିବାରଙ୍କ ସହ କିଛି କଥା କିଛି ଆଲୋଚନା ମଧ୍ୟ କରିଥିଲେ। ଏହାପରେ ମଧ୍ୟ ଆଜି ସୂଚନା ମିଳିଛି ଯେ ତାଙ୍କୁ ହତ୍ୟା କରିଥିବା ସୂଚନା ମିଳିଛି। ତେବେ ମୁରଲୀ ତାନ୍ତିଙ୍କୁ ଜନ ଅଦାଲତରେ ହତ୍ୟା କରିଥିବା ମାଓବାଦୀମାନେ ଏକ ଚିଠି ମାଧ୍ୟମରେ ଥିବା ସହ ତାଙ୍କ ମୃତଦେହ ମଧ୍ୟ ମିଳିଥିବା ସୂଚନା ମିଳିଥିଲା। ପଶ୍ଚିମ ବସ୍ତର ଡିଭିଜନାଲ କମିଟି ତରଫରୁ ଏହି ପତ୍ରଟି ମଧ୍ୟ ଜାରି କରାଯାଇଛି ଯେ ସେ ବିଭିନ୍ନ ପ୍ରକାର ସେଠାରେ ଆଦିବାସୀ ମାନଙ୍କୁ ହତ୍ୟା କରୁଥିବା ସହ ବିଭିନ୍ନ ଦୁଷ୍କର୍ମ କାମ କରୁଥିବା ମଧ୍ୟ ସେ ଚିଠିରେ ଉଲ୍ଲେଖ କରୁଛନ୍ତି।
ତେବେ ଗ୍ରାମବାସୀଙ୍କ ମଧ୍ୟରେ କ'ଣ ପ୍ରତିକ୍ରିୟା ପ୍ରକାଶ ପାଇଛି?
ଯେହେତୁ ସେ ଅଞ୍ଚଳରେ ଗ୍ରାମବାସୀ ମାନଙ୍କ ସେଠାରେ ଏକ ଡେଭଲପମେଣ୍ଟ କାର୍ଯ୍ୟ କରୁଥିଲେ ଆଉ ବିଭିନ୍ନ ଗ୍ରାମବାସୀମାନଙ୍କୁ ସାହାଯ୍ୟ କରୁଥିଲେ, ସେ ଏଥିପ୍ରତି ଗ୍ରାମବାସୀ ମାନେ ବିଭିନ୍ନ ମାଓବାଦୀ ମାନଙ୍କ ଉପରେ ମଧ୍ୟ ଏକ।